ମହାଭାରତ ସଂଗ୍ରାମ କଥା ଆପଣମାନେ ଜାଣିଛନ୍ତି। ମହାମହା ଧନୁର୍ଦ୍ଧର, ମହାମହା ବୀରମାନେ ଯେଉଁ ପ୍ରବଳ ସଂଗ୍ରାମରେ ଆଜ୍ଞା ଲିପ୍ତ ରହିଲେ, କିଏ କେତେ ତେଜିଆନ ବୀର, କେତେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ସଂଗ୍ରାମ କଲେ ଆଜ୍ଞା ମହାଭାରତ ସମର କ୍ଷେତ୍ରରେ। ତେଣୁ ଏ ମହାଭାରତ ସଂଗ୍ରାମ ମଧ୍ୟରୁ ଆପଣମାନଙ୍କ ଆଗରେ ଆଜି ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବି। ଯେଉଁ ବୀରମାନେ, ମହାମହାବୀରମାନେ ସଂଗ୍ରାମ କରିଛନ୍ତି ଏ ମହାଭାରତ ସଂଗ୍ରାମରେ, ପ୍ରକୃତରେ କାହାର ଶକ୍ତି କେତେ, କିଏ କେତେ ଦିନ ମଧ୍ୟରେ ଇଏ ସଂଗ୍ରାମକୁ ଶେଷ କରିପାରିବେ, ସେ କଥାକୁ ଆଜ୍ଞା ଶାସ୍ତ୍ରରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ପରିପ୍ରକାଶ କରିବି। କେଉଁ ଯୋଦ୍ଧା କେତେ ଦିନ ସଂଗ୍ରାମ କଲା ପରେ ନିଶ୍ଚିତ ଭାବରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ତାଙ୍କର ଥିଲା। ଆସନ୍ତୁ ଜାଣିବା, ମହାମହା ଧନୁର୍ଦ୍ଧର, ମହାମହା ବୀରମାନେ ଯେଉଁ ସଂଗ୍ରାମରେ ଆଜ୍ଞା ଆଗଭର ହେଲେ, ସଂଗ୍ରାମ କଲେ ମହାଭାରତ ସଂଗ୍ରାମ କ୍ଷେତ୍ରରେ, କେଉଁ ବୀର କେତେ ଦିନ ସଂଗ୍ରାମ କଲେ ଏ ମହାଭାରତ ସଂଗ୍ରାମକୁ ସେ ଶେଷ କରିପାରନ୍ତେ, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଆର ଗୂଢ଼ ତତ୍ତ୍ୱ ଯେଉଁ ଲୁକାୟିତ ଅବସ୍ଥାରେ ଅଛି, କେଉଁ ବୀର କେତେ ଦିନ ସଂଗ୍ରାମ କଲେ, କେତେ ସମୟ ମଧ୍ୟରେ ଏ ମହାଭାରତ ସଂଗ୍ରାମକୁ ନିଶ୍ଚିତ ଭାବରେ ନିଶ୍ଚିହ୍ନ କରିପାରନ୍ତେ ବା ଶେଷ କରିପାରନ୍ତେ, ଆସନ୍ତୁ ଜାଣିବା। ପ୍ରଥମେ ହେଲେ ଆଜ୍ଞା ବୃକୋଦର ଭୀମ। ଇଏ ବୃକୋଦର ଭୀମ ଯାଇତାଇ ବୀର ନୁହଁ। 10,000 ହସ୍ତୀର ବଳ ଥିଲା ଭୀମଙ୍କ ବାହୁବଳରେ ଆଜ୍ଞା, ବାହୁରେ ଥିଲା 10,000 ହସ୍ତୀର ବଳ। ତେବେ ଶାସ୍ତ୍ର ପ୍ରମାଣ ଅନୁସାରେ ଇଏ ଭୀମସେନ ବୃକୋଦର ଭୀମ ଯଦି ଏକାକୀ ସଂଗ୍ରାମ କରିବେ, ତେବେ ଇଏ ମହାଭାରତ ଯୁଦ୍ଧକୁ ଶେଷ କରିବା ପାଇଁ, ଜୟ କରିବା ପାଇଁ ଇଏ ଭୀମ ଭଳି ବୀରଙ୍କୁ ଆଜ୍ଞା 28 ଦିନ ସଂଗ୍ରାମ କରିବାକୁ ପଡ଼ିବ। 28 ଦିନରେ ଏ ମହାବଳୀ ଭୀମ ନିଶ୍ଚିତ ଭାବରେ ଏ ମହାଭାରତ ସଂଗ୍ରାମକୁ ନିଶ୍ଚିତ ଅନ୍ତ କରିଦେଇ ପାରିବେ, ଶେଷ କରିଦେଇ ପାରିବେ। ଇଏ ଶାସ୍ତ୍ର ସମ୍ମତ ପ୍ରମାଣ ଅନୁସାରେ ଭୀମଙ୍କ ନିକଟରେ ଯେତିକି ଶକ୍ତି ଥିଲା, 28 ଦିନ ସଂଗ୍ରାମ କଲେ ନିଶ୍ଚିତ ଭାବରେ ମହାଭାରତ ସଂଗ୍ରାମକୁ ସେ ଶେଷ କରିପାରନ୍ତି। ଦ୍ୱିତୀୟରେ ହେଲେ ଆଜ୍ଞା ଅର୍ଜୁନ। ଯେଉଁ ଦିବ୍ୟ ଅସ୍ତ୍ର ଥିଲା ଅର୍ଜୁନଙ୍କ ନିକଟରେ, ଇଏ ଅର୍ଜୁନ ଯଦି ଏକାକୀ ସଂଗ୍ରାମ କରିବେ, ତେବେ ଆଜ୍ଞା ପ୍ରକୃତରେ 24 ଦିନ ମଧ୍ୟରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ଅର୍ଜୁନଙ୍କ ନିକଟରେ ଥିଲା। ସବ୍ୟସାଚୀ ବୀରବର ଅର୍ଜୁନ 24 ଦିନ ସଂଗ୍ରାମ କଲା ପରେ ନିଶ୍ଚିତ ଭାବରେ ଏ ମହାଭାରତ ସଂଗ୍ରାମକୁ ସେ ଶେଷ କରିଦେଇ ପାରନ୍ତି। ତେଣିକି ଅଛନ୍ତି ଆଜ୍ଞା ଦ୍ରୋଣ। ଗୁରୁ ଦ୍ରୋଣ ଯଦି ସଂଗ୍ରାମ କରିବେ, ଦ୍ରୋଣଙ୍କ ନିକଟରେ ଏମିତି ଦିବ୍ୟ ଅସ୍ତ୍ର ସବୁ ଥିଲା। ଏ ଗୁରୁ ଦ୍ରୋଣାଚାର୍ଯ୍ୟ ଯଦି ସଂଗ୍ରାମ, ଯିଏକି ଆଜ୍ଞା ପାଣ୍ଡବ ଏବଂ କୌରବ ମାନଙ୍କର ଅସ୍ତ୍ର ଗୁରୁ ଥିଲେ, ପ୍ରକୃତରେ ଦ୍ରୋଣାଚାର୍ଯ୍ୟ ଯଦି ଏକାକୀ ସଂଗ୍ରାମ କରିବେ, 22 ଦିନ ସଂଗ୍ରାମ କଲେ ଇଏ ମହାଭାରତ ସଂଗ୍ରାମକୁ ସେ ଶେଷ କରିଦେଇ ପାରିବେ। ତାଙ୍କ ନିକଟରେ ଏମିତି ଆଜ୍ଞା ଦିବ୍ୟ ଅସ୍ତ୍ର ଥିଲା, ଦିବ୍ୟ ଶକ୍ତି ସମ୍ପନ୍ନ, କାହିଁକି ନା ସେ ହେଉଛନ୍ତି ଗୁରୁ ପରଶୁରାମଙ୍କର ଶିଷ୍ୟ। ତେଣୁ ଏମିତି ଆଜ୍ଞା ତାଙ୍କ ନିକଟରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ଅସ୍ତ୍ର, ଦିବ୍ୟ ଅସ୍ତ୍ର ଥିଲା। 22 ଦିନ ମଧ୍ୟରେ ନିଶ୍ଚିତ ଭାବରେ ମହାଭାରତ ସଂଗ୍ରାମକୁ ସେ ଶେଷ କରିଦେଇ ପାରନ୍ତି। ତେଣିକି ଆଜ୍ଞା କର୍ଣ୍ଣ, ବୀରବର କର୍ଣ୍ଣ, ଯିଏ ଅଙ୍ଗରାଜ କର୍ଣ୍ଣ, ଯାହାଙ୍କୁ ଆଜ୍ଞା ଉପାଧି ପ୍ରଦାନ କରି ରାଜ୍ୟ ପ୍ରଦାନ କରିଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ସିଏ ହେଉଛନ୍ତି କର୍ଣ୍ଣ। କର୍ଣ୍ଣଙ୍କ ନିକଟରେ ଥିଲା ଦିବ୍ୟ କବଚ କୁଣ୍ଡଳ ଥିଲା ତାଙ୍କ ନିକଟରେ, ଅଭେଦ୍ୟ କବଚ ଏବଂ ଆଜ୍ଞା ଦିବ୍ୟ କୁଣ୍ଡଳ ପରିଧାରଣ କରିଥିଲେ ସିଏ ବୀରବର କର୍ଣ୍ଣ। ତେଣୁ କର୍ଣ୍ଣଙ୍କ ନିକଟରେ ଯେଉଁ ଦିବ୍ୟ ଅସ୍ତ୍ର ଥିଲା, ଏମିତି ଆଜ୍ଞା ସେ ବୀର ଥିଲେ କର୍ଣ୍ଣ ଆଜ୍ଞା, 20 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଏକାକୀ ସଂଗ୍ରାମ ଯଦି କରିବେ, 20 ଦିନ ମଧ୍ୟରେ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ଥିଲା ଆଜ୍ଞା କର୍ଣ୍ଣଙ୍କ ନିକଟରେ। ତେଣିକି ପିତାମହ ଭୀଷ୍ମ। ଏ ଭୀଷ୍ମ ଯାଇତାଇ ବୀର ନୁହଁ, ଯିଏ ଇଚ୍ଛା ମୃତ୍ୟୁର ଆଜ୍ଞା ବରଦାନ ପାଇଥିଲେ ଆଜ୍ଞା, ଇଚ୍ଛାରେ ମରିବେ, ଇଚ୍ଛା ମୃତ୍ୟୁ ଯାହାଙ୍କ ଅଧୀନରେ ଥିଲା।
ସେ ଭୀଷ୍ମ ଯଦି ଏକାକୀ ସଂଗ୍ରାମ କରନ୍ତେ, ଏମିତି ଆଜ୍ଞା ଦିବ୍ୟ ଅସ୍ତ୍ରର ଅଧିକାରୀ ଥିଲେ ଆଜ୍ଞା ପିତାମହ ଭୀଷ୍ମ। 16 ଦିନ ସଂଗ୍ରାମ କଲା ପରେ ଇଏ 16 ଦିନରେ ଏକାକୀ ମହାଭାରତ ସଂଗ୍ରାମକୁ ଶେଷ କରିଦେଇ ପାରନ୍ତେ। ସେ ହେଉଛନ୍ତି ପିତାମହ ଭୀଷ୍ମ। ସେ ଇଚ୍ଛା ମୃତ୍ୟୁ ତାଙ୍କ ନିକଟରେ ଥିଲା ଏବଂ ଦିବ୍ୟ ଅସ୍ତ୍ରର ଅଧିକାରୀ ଥିଲେ ପିତାମହ ଭୀଷ୍ମ। ଖାଲି ଏତିକି ନୁହେଁ, ପ୍ରଭୁ ବଳରାମ କାହାରି ପକ୍ଷ ସମର୍ଥନ କରିନଥିଲେ, କୌରବ ପକ୍ଷ ସମର୍ଥନ କରିନଥିଲେ କି ପାଣ୍ଡବ ପକ୍ଷ ସମର୍ଥନ କରିନଥିଲେ। ତେଣୁ ପ୍ରଭୁ ବଳରାମ ଯଦି ସଂଗ୍ରାମ କରନ୍ତେ, ଇଏ ହେଉଛନ୍ତି ଶେଷନାଗଙ୍କର ଆବିର୍ଭାବ। ସେ ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, 5 ଦିନ ଯଦି ସେ ସଂଗ୍ରାମ କରିଥାନ୍ତେ, 5 ଦିନ ମଧ୍ୟରେ ମହାଭାରତ ସଂଗ୍ରାମକୁ ଏକାକୀ ସେ ଶେଷ କରିଦେଇ ପାରନ୍ତେ। ଏମିତି ଶକ୍ତି ଥିଲା ପ୍ରଭୁ ବଳରାମଙ୍କ ନିକଟରେ। ଆଉ ଆପଣମାନେ ଜାଣିଛନ୍ତି, ମହାଭାରତ ମଧ୍ୟରେ ବର୍ବରୀ ବୋଲି ଯେଉଁ ବୀର ପରୀକ୍ଷା କରିଥିଲେ ଆଜ୍ଞା, ଯେ ସ୍ୱୟଂ ନାରାୟଣ ଗତିରୋଧ କରିଥିଲେ, ମାତ୍ର 3 ମିନିଟ ମଧ୍ୟରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ଥିଲା ବର୍ବରୀଙ୍କ ନିକଟରେ। ଆପଣ ଏ ଉପାଖ୍ୟାନ ଶୁଣିଛନ୍ତି। ବର୍ବରୀ ଯେତେବେଳେ ଆସିଲା, ପ୍ରଭୁ ଯାଇ ଆଜ୍ଞା ପହଞ୍ଚିଲେ, କହିଲେ ଇଏ ତମେ। ତାଙ୍କର ପରିଚୟ ନେଲା ପରେ ବର୍ବରୀ ସେଦିନ ପ୍ରତିଜ୍ଞା କଲେ, ତିନୋଟି ଶରରେ ନିଶ୍ଚିତ ଭାବରେ ଏ ମହାଭାରତ ସଂଗ୍ରାମକୁ ମୁଁ ଶେଷ କରିଦେବି। ତେଣୁ ମାୟାଧାରୀ ଠାକୁର ସେଦିନ ମାୟା ପରିପ୍ରକାଶ କରିଥିଲେ। ବର୍ବରୀର ଶକ୍ତି ବିଷୟରେ ଜାଣି ନେଇଥିଲେ ସେଦିନ ସ୍ୱୟଂ ନାରାୟଣ। ତେଣୁ ଇଏ ବର୍ବରୀ ନିକଟରେ ଏମିତି ଶକ୍ତି ଥିଲା, 3 ମିନିଟ ମଧ୍ୟରେ ନିଶ୍ଚିତ ଭାବରେ ଏ ମହାଭାରତ ସଂଗ୍ରାମକୁ ସେ ଶେଷ କରିଦେଇ ପାରନ୍ତି। ତେଣିକି ଆଜ୍ଞା ପ୍ରଭୁ ପରଶୁରାମ, ପରଶୁରାମ ଆଜ୍ଞା ଜମଦଗ୍ନିଙ୍କର ପୁତ୍ର, ଅବତାର ଗ୍ରହଣ କରିଥିଲେ ଯୋଉ ବୀର ପରଶୁରାମ ତ୍ରେତୟା ଯୁଗରେ ରାମ ଆସିବା ଆଗରୁ ଯିଏ ଧରାବକ୍ଷକୁ ଆସିଥିଲେ, ସେ ହେଉଛନ୍ତି ପରଶୁରାମ, ଯିଏ ପିତୃ ଆଜ୍ଞା ପାଳନ କରି ମାତୃହତ୍ୟା କରିବା ପାଇଁ ମଧ୍ୟ ପଶ୍ଚାତପଦ ହୋଇନଥିଲେ। ଏ ପରଶୁରାମ ଏମିତି ଦିବ୍ୟ ଅସ୍ତ୍ରର ଅଧିକାରୀ ଥିଲେ। ଏମିତି ଆଜ୍ଞା ଶକ୍ତି ଥିଲା ପରଶୁରାମଙ୍କ ନିକଟରେ, 2 ମିନିଟ ମଧ୍ୟରେ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ଥିଲା ଗୁରୁ ପରଶୁରାମଙ୍କ ନିକଟରେ। ଖାଲି ଏତିକି ନୁହେଁ, ତ୍ରେତୟା ଯୁଗର ହନୁମାନ, ଆପଣମାନେ ପୂର୍ବ ଅଧ୍ୟାୟରୁ ମଧ୍ୟ ଶ୍ରବଣ କରିଛନ୍ତି। ଯେତେବେଳେ ଗର୍ଭଗଞ୍ଜନ ବାନା ଉଡ଼ିଥିଲା, ପ୍ରଭୁ ଯେତେବେଳେ ଦର୍ପଚୂର୍ଣ୍ଣ କରିବା ପାଇଁ ବାହାରିଥିଲେ ଆଜ୍ଞା, ହନୁମାନ ସେଦିନ ତାଚ୍ଛଲ୍ୟ କରିଥିଲେ ସୁଦର୍ଶନର ଶକ୍ତି। ଆଉ ଯେତେବେଳେ ସୁଦର୍ଶନ ଗତିରୋଧ କରିଥିଲା, ପକ୍ଷୀରାଜ ଗରୁଡ଼ ଗତିରୋଧ କରିଥିଲା, ସେମାନଙ୍କର ଶକ୍ତି ପ୍ରତି ଆକ୍ଷେପ କରି ସେଦିନ ହନୁମାନ ପରିପ୍ରକାଶ କରିଥିଲେ। କହିଲେ, ପ୍ରଭୁ, ଏଇଭଳି ବୀରମାନଙ୍କୁ ନେଇ ଆପଣ ଦ୍ୱାପର ଯୁଗରେ ଲୀଳା କରୁଛନ୍ତି ପ୍ରଭୁ। ତାଚ୍ଛଲ୍ୟ କରିଥିଲେ। ସେ ହନୁମାନଙ୍କ ନିକଟରେ ଏମିତି ଶକ୍ତି ଥିଲା, ଗୋଟିଏ ମିନିଟ ମଧ୍ୟରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ତାଙ୍କ ନିକଟରେ ଥିଲା। ସର୍ବଶେଷରେ ଅଛନ୍ତି ଆଜ୍ଞା ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ। ଏ ଭଗବାନ କୃଷ୍ଣଙ୍କ ନିକଟରେ ଏମିତି ଐଶୀ ଶକ୍ତି ଥିଲା, ଯେଉଁ ଶକ୍ତି ଦ୍ୱାରା ଗୋଟିଏ ମୁହୂର୍ତ୍ତ ମଧ୍ୟରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର, ଗୋଟିଏ ମୁହୂର୍ତ୍ତରେ ଶେଷ କରିବାର ଶକ୍ତି ଥିଲା ଭଗବାନ କୃଷ୍ଣଙ୍କ ନିକଟରେ। ତେଣୁ ନାରାୟଣଙ୍କ ନିକଟରେ ଏମିତି ଶକ୍ତି ଥିଲା ଯେ ନାରାୟଣଙ୍କର ଅଂଶ ନେଇ ଆସିଥିଲେ ଧରାବକ୍ଷକୁ। ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଇଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଆଜ୍ଞା ତାଙ୍କ ନିକଟରେ ଏମିତି ଶକ୍ତି ଥିଲା, ଗୋଟିଏ ମୁହୂର୍ତ୍ତରେ ଏ ମହାଭାରତ ସଂଗ୍ରାମକୁ ଶେଷ କରିବାର ଶକ୍ତି ଥିଲା ପ୍ରଭୁଙ୍କ ନିକଟରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆଜି ମହାଭାରତ ମଧ୍ୟରୁ ଯେଉଁ ଆଜ୍ଞା ନିର୍ଯାସ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଏ ବୀରମାନଙ୍କ ପ୍ରକୃତରେ ଶକ୍ତି, କେତେ ଶକ୍ତି ତାଙ୍କ ନିକଟରେ ଥିଲା, କେତେ ଦିନରେ କିଏ ଇଏ ମହାଭାରତ ସଂଗ୍ରାମକୁ କେତେ ସମୟ ମଧ୍ୟରେ ଅନ୍ତ କରିପାରିଥାନ୍ତେ ବା ଶେଷ କରିପାରିଥାନ୍ତେ, ସେ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଯଦି ପ୍ରକୃତରେ ଆପଣଙ୍କ ମନକୁ ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଯେଉଁ ଆପଣଙ୍କ ମନରେ ଯେଉଁ ଆଶା ଆଶଙ୍କା ଜାଗ୍ରତ ହେଉଛି, ଯେଉଁ ଶଙ୍କା ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ପ୍ରଦାନ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ନୂତନତ୍ୱ ଭାବରେ ଗୋଟିଏ ପରେ ଗୋଟିଏ ପୁରାଣ ମଧ୍ୟରୁ ଉଦ୍ଧାର କରି ନୂତନ ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ସକ୍ଷମ ହେବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।